ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼। ତମ ମୋବାଇଲ ବାରସ ନାହିଁ?
ଅଛି, ଅଛି।
କଣ ହେଇଛି? ତମେ କାଇଁ ଅନ୍ୟମନସ୍କ ଥିଲା ପରି ଲାଗୁଛ?
ନାଇଁ, କଥା କଣ କି ଅପାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯାଉଛି ଟିଫିନ ରେଡି କରିଦେବି।
ମୋବାଇଲରୁ ଭିଡିଓ ଫାଇଲ ଗୁଡାକ ସବୁ ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲରୁ ଭିଡିଓ ଫାଇଲ ଗୁଡାକ ସବୁ ଗଲା କୁଆଡେ?
ଭିଡିଓ? କୋଉ ଭିଡିଓ?
କୋଉ ଭିଡିଓ ଜାଣିନ? ହଁ।
ସତ କହୁଛି, ମୋବାଇଲ ଚାର୍ଜ ନଥିଲା, ମୋ ମୋବାଇଲ ନେଇଥିଲି ଟିକେ କଲ୍ କରିବା ପାଇଁ। ସତ କହୁଛି ମୁଁ।
ସତ କହୁଛ? ହଁ, ଠିକ ଅଛି। ତାହେଲେ ମୋ ମୁଣ୍ଡରେ ହାତ ରଖି କୁହ, ତମେ ଏବେ ଯାହା କହିଲ ସବୁ ସତ କଥା। ଆରେ କୁହ।
ହଁ, ମୁଁ ଡିଲିଟ୍ କରିଦେଇଛି।
ହଁ, କାହିଁକି ଏମିତି କଲ? ମୋର ଏତେ ଦିନର ପରିଶ୍ରମକୁ ତମେ ମାଟିରେ ମିଶାଇ ଦେଲ। ଆରେ କାହିଁକି ଏମିତି କଲ?
ହଁ, ମୋ ଭାଇ ପାଇଁ। ଏ ଭିଡିଓ ଆଉ କାହା ପାଖକୁ ଚାଲିଗଲେ ମୋ ଭାଇ ବର୍ବାଦ ହେଇଯିବ, ତାକୁ ଜେଲ ହେଇଯିବ।
ଜେଲ ହେଇଯିବ ନାଇଁ? ଏ ଘରୁ ତ ସବୁ ଉଠିବ ହାରାମଜାଦି ମାଇକିନିଆ। ମୋର ଏତେ ଦିନର ପରିଶ୍ରମକୁ ମାଟିରେ ମିଶାଇ ଦେଇଛୁ ମାନେ ଆଜି ମୁଁ ତୋତେ ଛାଡ଼ିବିନି। ମରିବୁ ଆଜି, ତୁ ମରିବୁ ଭାଇ। ଆରେ ମରିଯିବ, ଆରେ ମରିଯିବ ସେଇଟା। ଆରେ 6 ମାସ ହେଲା ବାହା ହେଇଛୁ, ତା କଣ୍ଟେରେ ମରିଯିବ। ଆରେ ମରିଯିବ ସେଇଟା, ଏଇଟା ମରିଯିବା ଦରକାର।
ତୁ କଣ ଜାଣିଛୁ? କଣ ଜାଣିଛୁ? ଏ ବାହାଘରର 2 ବର୍ଷ ପୂର୍ବରୁ ସ୍ତ୍ରୀ ମରିଗଲେ ଯୌତୁକ ନିର୍ଯାତନା ଧାରା ଲାଗିବ। ତୋର ଯଦି ମାରିବାର ଅଛି, ମୋତେ କହିବୁ, ଗୋଟେ 5 କେଜିଆ ହାତୁଡ଼ି ଦେବି, ସିଧା ଧରୁ ତା ମୁଣ୍ଡ ଆଡ଼େ ଫଟେଇ ଦେବି। ହଉ ଛାଡ଼ ସେ କଥା, ମୋତେ କହିଲୁ ତ ମାରୁଥିଲୁ କଣ ପାଇଁ? ଆରେ ତା ଦୋଷଟା କଣ?
ଭାଇ, ସେ କଥାଟା ଜାଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ। ତମେ ଏଟା ତଣ୍ଟି କଳା କରି ରକ୍ତ ପିଇଯିବ।
କଣ ହେଇଛି କହୁନୁ?
ସେଦିନ ଆମେ ମେଡିକାଲ ଯୋଉ ଭିଡ଼ିଓଟା କରିଥିଲେ, ଏ ହାରାମଜାଦି ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି।
ସେ ହଉଛି ପ୍ରକୃତରେ ତା ଭାଇର ଭଉଣୀ। ଦେଖିଲୁ ତା ଭାଇ ସେ କେତେ ଭଲ ପାଏ? ତା ଭାଇ ବିରୁଦ୍ଧରେ କେସଟା ଥିଲା, ସବୁ ଡିଲିଟ୍ କରିଦେଲା। ଇଏ ହଉଛି ଭାଇର ଭଉଣୀ।
ହେଲେ ଭାଇ?
ଏଟା ଭାଇ କଣ? ନାଇଁ ନାଇଁ, ଭାଇ କଣ ବେ? ଏଟା ଏ ସାମାନ୍ୟ କଥା ପାଇଁ ନୂଆ ବୋଉର ତଣ୍ଟିଆ ଚିପୁଛୁ? ଆରେ ସେ ମରି ଯାଇଥିଲା, ତୁ ଜେଲ ଯାଇଥାନ୍ତୁ।
ହେଲେ ଭାଇ, ସେ ଭିଡ଼ିଓଟା?
ହଁ, କୋଉ ଭିଡ଼ିଓ ବା? ଭିଡ଼ିଓ ଗୋଟେ ଅଣ୍ଡିରା ଭିଡ଼ିଓ କରି ପକେଇଛି ଆଉ ଭିଡ଼ିଓ ଆଉ। ଏ ବୋହୁମା, ତା କଥା କିଛି ଧରିବନି। ଛୁଆଟା ରାଗରେ କଣ ଥିଲା କହିଦେଇଛି, କଣ ଥିଲା ମାରିଦେଇଛି। ଦେଖିଲ ଦେଖିଲ, ଏଇ ଭିଡ଼ିଓ କି?
ଭାଇ।
କଣ ହେଲା?
ପୁଣି ଡିଲିଟ୍ କର। କାକା, ମୋବାଇଲ ଦଉନ।
ଏ ବୁଝିଲ ବୋହୁମା, ତମ ହେଲା ଏ ଘରର ନୂଆ ବୋହୂ। ମୋର କଣ ଇଚ୍ଛା ହବ ଜାଣିଛ? ତମ ପାଦ ଧୂଳିଟା ନେଇ ମୁଣ୍ଡରେ ମାରିବା ପାଇଁ। ଆରେ କଣ କରିବି, ଛୁଇଁ ପାରିବିନି। ଦେଢୁଶୁର, ଏଇଠି ଥାଇ ମୁଁ ତମକୁ ମୁଣ୍ଡିଆଟା ପକଉଛି। ବୁଝିଲ ବୋହୁମା, ଆମେ ଦିଟା ନୁହଁ ମହା ହାରାମି। ଏଥିରେ ବି ସେଇ ଭିଡ଼ିଓ ଅଛି।
ଏ ରାଜା, ପୁଅ କେତେ ମାରିଥିଲା? ଦଳି ପକା, ଦଳି ପକା ଯା ତାକୁ। ମନେ ଅଛି, ମନେ ଅଛି ତ? ସେଦିନ କଲେଜ କ୍ୟାମ୍ପସରେ 100 ପିଲାଙ୍କ ସାମ୍ନାରେ ତୁ ମତେ ଥାପଡ଼ ମାରିଥିଲୁ। ଆଉ ତ ଭାଇ 100 ପିଲାଙ୍କ ସାମ୍ନାରେ ମତେ ରାସ୍ତାରେ ଅଣ୍ଠେଇ ଦେଇଥିଲା। ଅନୁଭବ କର, ଅନୁଭବ କର, ମତେ କେତେ କଷ୍ଟ ହଉଛି। ଆଜି ଠିକ ସେଇ ଅବସ୍ଥା ତୋର ହବ।
ବାଦଲ, ଏଇ ଝିଅ ତୋତେ କଲେଜରେ ଅଣ୍ଠେଇ ଦେଇଥିଲା?
ହଁ ବା।
କାହିଁକି ରେ ଭାଇ?
ତାକୁ ପ୍ରପୋଜ କରିଥିଲି ମୁଁ।
ଫଟକା ହେଇଯାଇଥିଲା।
ଏବେ ଦେଖିଲୁ, ତାର ଫୋଟକା ହେଲା ନା ଆଉ କପି ଆଣିବି?
ମୋର ଭୁଲ ହେଇଯାଇଛି ଅପା, ମୋର ଭୁଲ ହେଇଯାଇଛି। ମୁଁ ସେଦିନ ଛୋଟ ଥିଲି, କିଛି ଜାଣି ପାରୁନଥିଲି ଅପା। ମତେ କ୍ଷମା କରିଦିଅ ଅପା, ମତେ କ୍ଷମା କରିଦିଅ।
ଆରେ, ଭୁଲ କରିବା ତୋର ଭୁଲ ନୁହଁ, ଭୁଲ ତୋ ବଂଶର ଭୁଲ, ତୋ ରକ୍ତର ଭୁଲ। ଆରେ, ଭୁଲ ନ କରି ତମରି ମାନଙ୍କ ପାଇଁ ଲକ୍ଷ୍ୟ ଭୁଲ କରିଥିବା ଏ ମଣିଷ ମାନଙ୍କର ଭୁଲ। ଓ ଶ୍ରାବଣୀ, ମୋ କଥାର ଉତ୍ତର ଦେ, ଜବାବ ଦେ ମୋ କଥାର।
ଅପା, ମୁଁ ଜାଣିପାରୁନି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଏ ରୂପଶ୍ରୀ, ତୁ ସେ ପଛ କଥା ଗୁଡ଼ା ମନେ ପକେଇ ଆଉ ମନ ଦୁଃଖ କରନା।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟାଏ ବହିକୁ ଅଦଳ ବଦଳ କରି ପଢିବା, ଆଉ ଗୋଟାଏ ବାଇକରେ ଯିବା ଆଉ ଫେରିବା। ଜାଣିଛୁ, ତା ଟ୍ୟୁସନ, କଲେଜ ଫିସ୍, ଏମିତିକି ଯାହା ସବୁ ଦରକାର ହଉଥିଲା ସେସବୁ ମୁଁ ଦଉଥିଲି, ମୋ ବାପାଙ୍କ ଅଜାଣତରେ ଦଉଥିଲି। ତାର ଡାକ୍ତରୀ ପାଠ ପଢିବା ପାଇଁ ଯାହା ସବୁ ଟଙ୍କା ଦରକାର ଥିଲା, ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ସବୁ ସରିଗଲା। ସବୁ ପରେ ବି ମୋ ଭାଇ ବେଜିତ।
ମୋ ଭାଇକୁ ବେଜିତ କରି ଗେଟ୍ ପାଖରୁ ତଡ଼ିଦେଲେ। ଆଉ ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ଦୟାକରି ଆପଣ ସେମିତି କରନ୍ତୁ, ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ତାକୁ ଛାଡି ଆଉ କାହାକୁ ସେ ବାହା ହବନି। ଦୟାକରି ଆପଣ ସେମିତି କରନ୍ତୁ।
କିଛି ଶୁଣିଲାନି, କିଛି ଶୁଣିଲାନି ସେ ବେଇମାନଟା। ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ସାହାଯ୍ୟ, ସହାନୁଭୂତି, ଆଶା, ଆକାଂକ୍ଷାକୁ ଦଳି ଚକଟି ମାଟିରେ ମିଶାଇ ଦେଲା।
ସବୁ ପରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ସାହି ପଡ଼ିଶା, ବନ୍ଧୁ ବାନ୍ଧବ ଏକଥା ଶୁଣିବା ପରେ ସମସ୍ତେ ଟାହି ଟାପରା କଲେ। ଯାହା ମନକୁ ଯାହା ଆସିଲା ସେ କହିଗଲା। କିନ୍ତୁ ଯୋଉଦିନ ସ୍କୁଲ ପିଅନ ମକରା କହିଲା, କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା କଣ ବାହା ହେଲାନି? ସେଇଦିନ ମୋ ବାପା ସ୍କୁଲ ଛୁଟି ପରେ ସ୍କୁଲ କବାଟ ପଛପଟୁ କବାଟ ଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା। ଶୁଣି ମୁଁ ଧାଇଁଗଲି। ଆଉ ସେଠି ମୋ ବାପାଙ୍କ ଶବକୁ ସେମାନେ ବାରଣ୍ଡାରେ ଶୁଆଇ ଦେଇଥିଲେ। ମୁଁ ଧାଇଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି ଆଉ ଦେଖିଲି ମୋ ବାପା ସେଠି ଶୋଇଛନ୍ତି ଆଉ ମତେ ଜଳ ଜଳ କରି ଚାହୁଁଛନ୍ତି। ମତେ ଯେମିତି ଲାଗିଲା ମୋ ବାପା କହୁଛନ୍ତି, "ଏ ରୂପଶ୍ରୀ, ତୁ ମତେ ମାରିଦେଲୁ ନା ରୂପଶ୍ରୀ, ତୁ ମତେ ମାରିଦେଲୁ, ମୁଁ ତୋରି ପାଇଁ ମରିଗଲି।"
ମରିଗଲା, ଜଣେ ସଂସାର କରିପାରିଲାନି, ଆଉ ମୁଁ ସଂସାର କରିବା ଦୂର, ସଂସାର କରିପାରିବିନି।
ଏଇ ବାଦଲଟା ଜୀବନ ଅନ୍ଧକାର ହେଇଗଲା। ଲୁହର ଓଜନ ଲୁହା ଠାରୁ ବେଶୀ ଶ୍ରାବଣୀ। ତୋ ଭାଇ ଜଣେ ନୁହଁ, ଶହ ଶହ ଲୋକଙ୍କ ଲୁହର କାରଣ ହବ। ଆମେ ସମସ୍ତେ ଯେମିତି ଗୁମୁରି ଗୁମୁରି କାନ୍ଦୁଛୁ, ତୋ ଭାଇ ସେମିତି ଛଟପଟେଇ କାନ୍ଦିବ। ମୋ ଭାଇ ଯେମିତି ମରିଛି, ତୋ ଭାଇ ସେମିତି ଛଟପଟେଇ ମରିବ, ସେମିତି ମରିବ।
ଆମ ଲୁହର କାରଣ ଭାଇ ଶ୍ରାବଣୀ, ଆଉ ତୋ ଭାଇ ଲୁହର କାରଣ ହବୁ ତୁ।
ହଁ, ତୁ ନୁହେଁ। କଥା ସତ। ପଥର ଦେହରେ ପବନ ବାଜିଲେ ଅସହ୍ୟ ଯନ୍ତ୍ରଣା ହୁଏ। ଆଉ ତୋ ଦେହରୁ ରକ୍ତ ଝରିଲେ ତୋ ଭାଇ ଦେହରେ ବହୁତ କଷ୍ଟ ହୁଏ। ଆଉ ତୋ ଦେହରୁ ରକ୍ତ ବାହାରିଲେ ତୋ ବାହୁନି ଦେହରୁ ରକ୍ତର ନଷ୍ଟ
ତମେ ଯିବ?
ଭାଇ ମରିବ, ଛଟପଟ ହେଇ ମରିବ। ଯେମିତି ମୋ ବାପା ମରିଛନ୍ତି, ତୋ ଭାଇ ସେମିତି କଲ କଲ ହେଇ ମରିବ।
ଏ ବାଦଲ, ଷ୍ଟାର୍ଟ। ଭାଇ, ଏମାନେ ମତେ ବହୁତ ମାରୁଛନ୍ତି। ଭାଇ, ମତେ ଆସି ନେଇଯା। ଭାଇ, ଏମାନେ ମତେ ବହୁତ ଯାତନା ଦଉଛନ୍ତି। ଏ କହ।
ଏ ଭାଇ, ତୁ ଆସି ଦେଖିଦେ ଭାଇ, ଏମାନେ ମତେ ବହୁତ ମାରୁଛନ୍ତି, ବହୁତ କଷ୍ଟ ଦଉଛନ୍ତି ଲୋ ଭାଇ, ମତେ ବହୁତ କଷ୍ଟ ଦଉଛନ୍ତି।
କଣ?
ଏମିତି କହିଲେ କଣ ଦର୍ଶକଙ୍କ ମନକୁ ଛୁଇଁବ?
ଆରେ, ତୁ ମତେ କଣ ପଚାରୁଛୁ? ତୁ ତ ଡାଇଲଗ କୁଇନ୍, ଓଡ଼ିଶାରେ ତୋର ବହୁତ ନାଁ ଅଛି। ତୁ ଗୋଟେ ବ୍ରାଣ୍ଡ। ମଡୁଲେସନଟା ତୁ ଟିକେ ଶିଖାଇ ଦେ।
ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ମୋଟା ଲିପଷ୍ଟିକ ମାରି ଟ୍ରାଜେଡି ଡାଇଲଗ କହିଦେଲେ କଣ ଦର୍ଶକଙ୍କ ମନକୁ ଛୁଇଁବ? ଆରେ, ନାୟିକା ହବାକୁ ଆଲେ ବୁଝିବୁ ଆଗ ତୋ ଚରିତ୍ର କଣ, ତୁ କିଏ, ତୋ ବେଶ ପରିପାଟି, ତାପରେ ମୋସନ ଆଣିବୁ, ତାପରେ ଆଖିରେ କେଶରୀ ମାରିଦେଲେ ସମସ୍ତଙ୍କ ଆଖିରୁ ଲୁହ ତ ଆସିଯାଏ, ହେଲେ ନାୟିକା ମାନଙ୍କୁ ରିଅଲି କାନ୍ଦିବାକୁ ପଡିବ। ଆମେ ପେଟ ଛାତି ଦେଖେଇ ଚାକିରି କରିଦେଲେ କେହି କେବେ ନାୟିକା ହେଇଯାଏ। ନାୟିକା ହବାକୁ ହେଲେ ସୁନ୍ଦର ସୁନ୍ଦର ସଂଳାପ କହିବାକୁ ପଡିବ। ତେବେ ଯାଇ ଦର୍ଶକଙ୍କ ମନକୁ ଛୁଇଁବ ନା। କାନ୍ଦ ଶ୍ରାବଣୀ, ରିଅଲିରେ କାନ୍ଦ। ଆଉ ତୋ କାନ୍ଦ ଦେଖି ଏ ଦର୍ଶକ କହିବେ, କାନ୍ଦେ ନା ଲୁହ ସରି।
ଏ କହୁନୁ, କାନ୍ଦୁଛୁ କଣ? କହ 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 କହ। ଏ କହ।
ଭାଇ, ତୁ ମତେ ଦେଖିଦେଲେ ଭାଇ, ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି, ବହୁତ ମାଡ଼ ମାରୁଛନ୍ତି।
ଏ, କହ କହ କହ। ଏଗୁଡ଼ା କଣ ଡାଇଲଗ? ଡାଇଲଗ କହିବୁ ତ ପୁରା ସୁଇଟନେସ୍ ଡାଇଲଗ। ଦେହ ଥରିବ, ଗାଲ ଥରିବ, ଓଠ ବି ଥରିବ, ତାପରେ ଯାଇ ଡାଇଲଗ ଷ୍ଟାର୍ଟ। ଆରେ କହ।